ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ମାଲକାନଗିରି। ରାସ୍ତାରେ ଅଛୁ ବର୍ତ୍ତମାନ। ମାଲକାନଗିରିରେ ଏବେ ବଡ଼ ଯାତ୍ରା ଚାଲିଛି। ବଡ଼ ଯାତ୍ରା ମାନେ ସେଠି 2 ବର୍ଷରେ ଥରେ ସେ ଯାତ୍ରା ହେଇଥାଏ। ଆଉ ସେଇ ଯାତ୍ରାରେ ଆନ୍ଧ୍ରରୁ ଆସିଥାନ୍ତି ଦେବାଦେବୀ କାନାମରାଜୁ, ପୋତୁରାଜୁ, ବାଲରାଜୁ, ମୁତିଆଲାମା, ଏଇ ଚାରି ଦେବାଦେବୀ ସେଠାରୁ ଗୋଟେ 100 କିଲୋମିଟର ପାଖାପାଖି ଚାଲି ଚାଲି ପଦଯାତ୍ରାରେ ଆସିଥାନ୍ତି। ଆଉ ଏଇ ମାଲକାନଗିରି ତାଙ୍କର ପୂଜା ପାଠ ହୁଏ ଆଉ ଏଠାରୁ ପୁଣି ରିଟର୍ଣ୍ଣ ଯାଇଥାନ୍ତି। ଏମିତି ଏବେ ବର୍ତ୍ତମାନ ମାଲକାନଗିରି ଆସିଛନ୍ତି। ତ ସେଠି ଯାଇ ଆମେ ସେଇ ଯାତ୍ରାର ଉପଭୋଗ କରିବା, ଦେଖିବା କେମିତି କ'ଣ ହେଉଛି। ଆପଣମାନେ ମଧ୍ୟ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏଇ ରାସ୍ତାରେ ଅଛୁ, ସେଠି ଯାଇ ଦେଖାହେବା ଆଉ କେମିତି କ'ଣ ଚାଲିଛି ସବୁ କିଛି ଦେଖିବା। ତ ଚାଲନ୍ତୁ, ସେଠି ଯାଇ ଦେଖାହେବା। ତ ସାଙ୍ଗମାନେ, ଫାଇନାଲି ଆମେ ସେଇ ବଡ଼ ଯାତ୍ରାରେ ପହଞ୍ଚି ଯାଇଛୁ ମାଲକାନଗିରି। ଏଠି ମୀନା ବଜାର ପାଖରେ ଅଛୁ। ଏଠି ତିନିଟା ରାମଦୋଳି ଆସିଛି, ବହୁତ ବଡ଼ ମୀନା ବଜାର। କିନ୍ତୁ ସେଇ ମନ୍ଦିର ମାନେ ସେଇ ଯେଉଁ ଦେବାଦେବୀ ଅଛନ୍ତି, ସେଇଟା ଏଇ କେଉଁ ପାଖରେ ଅଛି ଆମକୁ ବି ଜଣା ନାହିଁ, ଦେଖିବାର ଅଛି ଖୋଜିକି। ପ୍ରଥମେ ସେଠି ଯିବା, ତାପରେ ଏଇ ମୀନା ବଜାର ଦେଖିବା। ମୀନା ବଜାର କିନ୍ତୁ ବହୁତ ବଡ଼ ଆସିଛି। ଏଇଟା ବୁଲି ବୁଲି ବହୁତ ସମୟ ଲାଗିବ, ସବୁ ଦେଖେଇବି। ଏଠି ଗୋଟେ ଡଙ୍ଗା ଟାଇପ୍ର ମଧ୍ୟ ଅଛି। ତ ଚାଲନ୍ତୁ, ପ୍ରଥମେ ସେଇ ମନ୍ଦିର ମାଆଙ୍କୁ ଆଉ ସେଇ ଦେବାଦେବୀଙ୍କୁ ଦର୍ଶନ କରିବା, ମୁତିଆଲା ମା, କାନାମରାଜୁ, ବାଲରାଜୁ, ପୋତରାଜୁ ଏମାନଙ୍କୁ। ତାପରେ ଏ ମୀନା ବଜାର ଦେଖିବା, ଯିବା ସେଠି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଲୁ ସେଇ ଦେବାଦେବୀ ନିକଟରେ। ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ଗହଳି ଧୁମଧାମ। କିନ୍ତୁ ଦର୍ଶନ କରିବା ଆମେ ଯାଇକି। ଏ ଦେଖନ୍ତୁ ଗହଳି, ସେପଟେ ଦର୍ଶନ କରିବା ପାଇଁ ଲାଇନ୍ ବୋଧେ। ଆମେ ଅଲଗା ପଟେ ପଳେଇ ଆସିଲୁ, ସେପଟେ ଯିବାର ଅଛି। ଏଠି ଗାଧେଇ ଲାଟ୍ରିନ୍ ଅଛି। ପାରା ପାରା ଦେଖନ୍ତୁ, ପାରା ଦେବୀର କେମିତି ସତ୍ୟ, ପାରା ମାନେ କେମିତି ବସିଥାନ୍ତି, ଉଡ଼ନ୍ତି ନାହିଁ, ଗୋଟେ ଜାଗାରେ ସେମିତି ଥାନ୍ତି। ଦେଖନ୍ତୁ, ସେ ଉପରେ ଉପରେ ବି ପାରା ମାନେ, ସେତେ ଲୋକ ଗହଳି ହେଲେ ବି ସେ ପାରା କୁଆଡ଼େ ଯିବେ ନାହିଁ। ଏଇ ଦେବୀଙ୍କର ମହିମା କେମିତି ଦେଖନ୍ତୁ ସାଙ୍ଗମାନେ, କେମିତି ସେଇ ଠାକୁରଙ୍କ ଉପରେ ପାରା ଯାକ ଭର୍ତ୍ତି। ଏତେ ସତ ନ ହେଇଥିଲେ ସେ ପାରାମାନେ ରହିନଥାନ୍ତେ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏଠି ବହୁତ ଧୁମଧାମରେ କରାଯାଏ ଏଇ ଯାତ୍ରାଟା। କିନ୍ତୁ ଆପଣମାନଙ୍କୁ ମୋ ଭଏସ୍ ଭଲସେ ଶୁଭୁନଥିବ ବୋଧେ, କାହିଁକିନା ବାଜା ବଜାଉଛନ୍ତି ବେଶୀ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ପାଖକୁ ପଳେଇ ଆସିଛି ଆଉ ଏଠି ଦେଖିପାରୁଥିବେ ପୂଜା ଅର୍ଚ୍ଚନା ଚାଲିଛି। କେମିତି ଭଗବାନଙ୍କୁ ସବୁ ସେ ପାରାମାନଙ୍କୁ ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ସେମାନେ କୁଆଡ଼େ ନଯାଇ ଏଇ ଭଗବାନଙ୍କୁ ଜଗି ବସିଥାଉଛନ୍ତି। ସେ ଗୋଟେ ଜାଗାରେ ହିଁ ଥିବେ। ଏମାନଙ୍କୁ ସେ ଯାତ୍ରାରେ ଆଣିଲା ବେଳେ ବି ସେମିତି ରହିକି ଆସନ୍ତି ଆଉ ଏଠି ରଖିଲା ବେଳେ ବି ସେମିତି ରହିଥାନ୍ତି। ଏଇଟା ମାଲକାନଗିରିର ପ୍ରସିଦ୍ଧ ଯାତ୍ରା, ବଡ଼ ଯାତ୍ରା। ସମସ୍ତେ ଦର୍ଶନ କରନ୍ତୁ ଭଗବାନଙ୍କର।
ଗହଳି ଦେଖ, ଏଠି ପୁରା ଟିକେ ସମୟ ହିଁ ଦେଉଛନ୍ତି ଭଗବାନଙ୍କ ଦର୍ଶନ ପାଇଁ, କିନ୍ତୁ ଚାରିଆଡ଼େ ଗହଳି ଦେଖ। ଏପଟେ ସବୁ ନାଚୁଛନ୍ତି। ଏଇଟା ଗୋଟେ ଦେଖନ୍ତୁ, କେମିତି ପାଟିରେ ଭୁଷା ହେଇଛି ତାଙ୍କୁ। ବହୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଜିନିଷ ଏଠି ହୁଏ। ସେଇ ଲୋକଙ୍କର ମୁହଁରେ କେମିତି ଛୁରୀ ଭୁଷା ହେଇଛି ଦେଖନ୍ତୁ ଆପଣ। ଏଠି ଦେଖନ୍ତୁ, କେମିତି ପାଟିରେ ଛୁରୀ ଭୁଷା ହେଇଛନ୍ତି। ଭଗବାନଙ୍କର ସତ୍ୟତା ମାନିବାକୁ ପଡ଼ିବ। ସେପଟେ ବି ବହୁତ ପ୍ରକାର ଇଏ କରୁଛନ୍ତି, ମାନେ ପୂଜା ପାଠ। ଉପାସ ଗୋଟେ ଓଳି ରହିଲେ ଅନ୍ୟ ଓଳି ଖାଇବା ପାଇଁ ତରହର ହେଇଯିବ, କିନ୍ତୁ ଏ ପାରାମାନେ ଦେଖନ୍ତୁ, କେମିତି ସେମିତି ଗୋଟିଏ ଜାଗାରେ ନ ଖାଇ ନ ପିଇ ଶୁଖି ଶୁଖି ଯାଇକି ରହିଯାଉଛନ୍ତି। ଭଗବାନଙ୍କୁ ସେମିତି ଜଗିଆ ରହୁଛନ୍ତି। ଏଇଟା ଏଇ ମାଲକାନଗିରି ବଡ଼ ଯାତ୍ରାର କିଛି ମାନେ ଆଶ୍ଚର୍ଯ୍ୟ କରିବା ଦୃଶ୍ୟଟା। ଦେଖନ୍ତୁ ଗହଳି କେଉଁ ରେଞ୍ଜରେ। ଏଠି ସବୁ ବଳି ଚଢ଼େଇବା, କିଏ ନଡ଼ିଆ ଭୋଗ, ଯାହାର କ'ଣ ଆଣିବାର ଅଛି ଆଣୁଛନ୍ତି। ଏଇ ଲାଠି ଯାକ ଦେଖନ୍ତୁ, ଏଇ ପାଖାପାଖି ସବୁ ଦେବାଦେବୀଙ୍କର ପ୍ରତୀକ ଲାଠି ଆସିଥାଏ। ଏଠି କେତେ ଗୁଡ଼ିଏ ଅଛି ଦେଖନ୍ତୁ, ହିସାବ କରିହେବ ନାହିଁ। ଆଉ ଏପଟେ ସେ ଦେବାଦେବୀଙ୍କର କ'ଣ କ'ଣ ପୂଜା ପାଠ ଚାଲିଛି, ସବୁ ନାଚୁଛନ୍ତି। ତାଙ୍କ ଦେହରେ ଦେବାଦେବୀ ଆସିଥାନ୍ତି ବୋଲି କୁହନ୍ତି ଆଉ ସେମାନେ ନାଚନ୍ତି। ସେଇ ସାଇଡ଼୍ରେ ବି ସେମିତି ହେଉଛି। ଲୋକ ତ ଭୟଙ୍କର, ଦେଖିବାକୁ ମିଳୁନାହିଁ, ମାନେ ଜାଗା ମିଳୁନାହିଁ ରହିବା ପାଇଁ। ଏଇ ସାଇଡ଼୍ରେ ମଧ୍ୟ ଏମିତି ନାଚୁଛନ୍ତି ବିଭିନ୍ନ ପ୍ରକାର ଦେବାଦେବୀ ସବୁ। ଏଇଟା ତାର ଅପୋଜିଟ୍ ସାଇଡ଼୍, ମାନେ ସେଇ ଭଗବାନଙ୍କର ଡାହାଣ ସାଇଡ଼୍, ସେଇଟା ଦେଖିଥିଲେ ବାମ ସାଇଡ଼୍। ତ ସାଙ୍ଗମାନେ, ଦେଖିଲେ ସେଇ ଯାତ୍ରା, ମାନେ ଦେବାଦେବୀଙ୍କୁ ଦର୍ଶନ କଲେ। ସେଠି ତ ବହୁତ ଗହଳି ଅଛି, ଠେଲି ଆକା ଦେଉଥିଲେ, ସେଇଟା ପାଇଁ ବହୁତ କିଛି ଦେଖାହେଲା ନାହିଁ, କିନ୍ତୁ ବହୁତ ଧୁମଧାମରେ ଚାଲିଛି। ତ ସେଇଟା ଦେଖି ସାରିଲା ପରେ ଏବେ ଦେଖିବା ଆମେ ଏଇ ମୀନା ବଜାର। ବହୁତ ବଡ଼ ମୀନା ବଜାର ଆସିଛି। ସେପଟେ ରାମଦୋଳି ଯାକ ଚାଲିଛି ବହୁତ ବଡ଼ ବଡ଼। ଏଠି ନୂଆ ନୂଆ ପ୍ରକାର ସେଇ ଧନୁ ଟାଇପ୍ର ଅଲଗା ଅଲଗା ଭେରାଇଟି ଭେରାଇଟିର ଆସିଛି। କ'ଣ କ'ଣ ଆସିଛି ସବୁ କିଛି ଦେଖେଇବି। ଚାଲନ୍ତୁ, ସବୁ ମୀନା ବଜାର ବୁଲିବା ଆଉ ଦେଖିବା। ଏଠି ସାଲାଡ଼ ବନେଇବା ଜିନିଷ ବିକୁଛନ୍ତି, କାକୁଡ଼ି କାଟିବା, ପାମ୍ପଡ଼, ଆଚାର, କିନ୍ତୁ ଲାଇନ୍ ଯାକ ବହୁତ ଲାଇନ୍ ଅଛି ଦୋକାନ ବଜାର। ଏଇଟା ଦେଖନ୍ତୁ, କେଡ଼େ ବଡ଼ ରାମଦୋଳି ଚାଲିଛି, ଏପଟେ ବି ଚାଲିଛି ସବୁ। ଏଇ ଏମିତି ଟ୍ରେନ୍ ଯାକ ତ ବହୁତ ଆସିଛି। ସେ ରାମଦୋଳି ତିନିଟା, ଆଉ ସେ ପିଲାମାନେ ଖେଳୁଛନ୍ତି, ସେଇଟା ତ ହିସାବ କରିହେବନି, ସେତିକି ଅଛି। ଆଉ ଏଇଟା ତ ଯେଉଁଠି ଦେଖିବ ସେଇଟା ଅଛି। ବହୁତ ଜିନିଷ ଆସିଛି ମୀନା ବଜାର, ବହୁତ ବଡ଼ ମୀନା ବଜାର। ଆହୁରି ସେଇଠି ଗୋଟେ ଅଛି, ସେଇଟା ବହୁତ ଡେଞ୍ଜରଟା, ସେଇଟା ମଧ୍ୟ ଦେଖେଇବି ଆପଣଙ୍କୁ। ଏଠି ଛୋଟ ପିଲାମାନଙ୍କର ଟ୍ରେନ୍ ମଧ୍ୟ ଅଛି। ସେଇଟା ଗୋଟେ ବ୍ରେକ୍ ଡ୍ୟାନ୍ସ, ଗୋଟେ ପିଲାମାନେ ଖସିବାଟା। ଆଉ ଦେଖନ୍ତୁ, ଏଇଟା ଗୋଟେ ଡଙ୍ଗା ଅଛି ଏଠି। ସେଇ ଡଙ୍ଗା ଏମିତି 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 ହେବ। ସେଇଟା ଏବେ ଷ୍ଟାର୍ଟ ହେଇନାହିଁ, ହେଲେ ଦେଖେଇବି କେମିତି ସେଇଟା ହୁଏ। ଆଉ ସେପଟେ ଗୋଟେ ରାମଦୋଳି ସେଠି ଗୋଟେ ଅଛି, ଆଉ ଏଠି ଗୋଟେ, ଏମିତି ବହୁତ ବଡ଼ ଏରିଆରେ ଅଛି। ସେ ଯେଉଁ ରାମଦୋଳି ଦେଖାଯାଉଛି, ତାର ସେଇ ଲାଷ୍ଟ ଯାଏଁ ଅଛି ମୀନା ବଜାରଟା। ଏ ବ୍ରେକ୍ ଡ୍ୟାନ୍ସ ଏଠି ଅଛି, ସେଇଠି ଅଛି, ଆଉ ସେପଟେ ଗୋଟେ ଅଛି। ସେଇ ଟ୍ରେନ୍ ମଧ୍ୟ ସେଠି ଅଛି, ଏପଟେ ଅଛି, ବହୁତ ଏରିଆରେ ଅଛି। ଷ୍ଟାର୍ଟ ହେଇଗଲା, କେମିତି ଝୁଲୁଛି ସେଇଟା, ଏମିତି ଝୁଲିଥାଏ। ସେ ଭିତରେ ଲୋକ ବସିଥାନ୍ତି।
ଦେଖନ୍ତୁ, ଏଇଟା ଗୋଟେ କେମିତି ମାନେ ଖେଳିବାଟା ଏଇ ବଡ଼ ଯାତ୍ରାରେ ଚାଲିଛି। କେମିତି ସେଟା ହେବ ଦେଖନ୍ତୁ। ବହୁତ ରିସ୍କ ଏଇଟା ଲାଗୁଛି। ବେଶୀ ବେଲ୍ଟ ଫେଲ୍ଟ ବେଶୀ ଲଗେଇଲେ କେମିତି ବୁଲୁଛି, ଏତେ ସ୍ପିଡ଼ରେ ପୁରା ଠିଆ ହେଇଯାଉଛି। ଜୀବନ ବଳ ପୁରା ଠିଆ ହେଇଗଲା, ମୁଣ୍ଡ ଉଲ୍ଟା ହେଇଯାଉଛି ସେଟା। ଓ, ଏମିତି ଆରେ କିଏ କିଏ ବସିଛ କେବେ କମେଣ୍ଟ ଦେଖନ୍ତୁ। ଓ, ପୁରା ମୁଣ୍ଡ ତଳେ ଗୋଡ଼ ଉପରେ ହେଇଗଲା। ଓ, ରାଉଣ୍ଡ ହେଇଗଲା ଏଇଟା ପୁରା। ଓ, ଦେଖ କେମିତି ବୁଲୁଛି। ଏମିତି ଆରେ କେବେ ବସିଛନ୍ତି, ବସିବାକୁ କିଏ କିଏ ଇଣ୍ଟରେଷ୍ଟ ଦେଖନ୍ତୁ। ପୁରା ଉଲ୍ଟା ହେଇକିରି ଆସୁଛି। ଆମର ଏରିଆରେ ଏଇ ରାମଦୋଳି ଗୋଟେ ଆସିଥିବ, କ'ଣ କ'ଣ ହେଲେ ମଣ୍ଡେଇ ଫଣ୍ଡେଇ ଏଇଟା ସେ ଗୋଟେରେ ବି ଲୋକ ଠିକ୍ସେ ନଥିବେ। ଏଠି ତିନିଟା ଅଛି। ସେଠି ଦେଖ, ଏଇଟା ଗୋଟେ, ସେଟା ଗୋଟେ, ହେଲେ ବି ଲୋକ ଲାଇନ୍ ଲାଗିଛନ୍ତି, ଆହୁରି ତଳେ ଜଗିଛନ୍ତି ବସିବା ପାଇଁ। ଏତେ ଲୋକ ଏଠି ଏନ୍ଜୟ କରୁଛନ୍ତି। ସବୁଠି ଲୋକ ସେମିତି ଗହଳି। ତିନିଟାରେ ବି ମାନେ ଲୋକ ଅଧିକ ଯାଉଛନ୍ତି। ଆହୁରି ଦୁଇଟା ଥିଲେ ବି ଚାଲିଥାନ୍ତା ପରି ଲାଗୁଛି। ଏତେ ଲୋକ କୁଆଡ଼ୁ କୁଆଡ଼ୁ ଆସିଛନ୍ତି। ହେଲେ ଦେଖନ୍ତୁ, ଏବେ ମାଉଳି ମା ମନ୍ଦିରକୁ ଯାଉଛନ୍ତି। ସେଇ ଭଗବାନ ଏଠି ଆହୁରି ଅଛନ୍ତି। ଏଠି ତାଙ୍କର କ'ଣ ରଥ ଟାଇପ୍ର କ'ଣ ଅଛି ବୋଧେ। ସେଠି ଦେଖନ୍ତୁ, ସେ ପାରାମାନେ କେମିତି ସେ ଭଗବାନଙ୍କ ସାଙ୍ଗରେ ଯାଉଛନ୍ତି। ଏଠି ଆମେ ଲାଠି ସାଇଡ଼୍ରେ ଠିଆ ହେଇଛୁ। ମାଉଳି ମା ମନ୍ଦିର ଯାତ୍ରା ଏବେ ଆରମ୍ଭ। ସକାଳକୁ ସେଇଠି ପୂଜା ହେବ। ତାପରେ ପହରଦିନ ନା କେବେ ଗୋଟେ, ପହରଦିନ ନା ଅପରଦିନ ତାଙ୍କେ ରିଟର୍ଣ୍ଣ ହେଇଯିବେ ପୁଣି ଆନ୍ଧ୍ରକୁ। ସେଇ ପାରା ଦେଖିବା କଥା, ଆଶ୍ଚର୍ଯ୍ୟ ଜିନିଷ ଗୋଟେ, କେମିତି ଯାଇଥାନ୍ତି ତାଙ୍କ ସହିତ। ଏବେ ଏଇଟା ଖାଲି। ଏଇଠି ଯେଉଁଟା ପ୍ରଥମେ ଦେଖିଥିଲେ, ଏଇଠି ଥିଲେ।
श्री श्री कदमराज बालराज पोतराज के, श्री श्री कदमराज बालराज पोतराज के, श्री श्री कदमराज बालराज पोतराज के, श्री श्री कदमराज बालराज पोतराज के।
ଦେଖନ୍ତୁ, ଜୟ ଜୟକାରରେ ନେଉଛନ୍ତି ସେମାନଙ୍କୁ। ସେଇଟା ମାଉଳିମା ମନ୍ଦିର ପୁଣି ସିଆଡ଼େ କୁଆଡ଼େ ଅଛି, ସେପଟେ ଯିବେ ଏବେ। ଆଜି ସେଠି ରହିବେ। ଏଇଟା ଯେଉଁଠି ରହିଥିଲେ ସେଇଟାକୁ ରାଉଣ୍ଡ ମାରିଲେ, ସେଟା ଗୋଟେ ରାଉଣ୍ଡ ମାରିଲେ ସେ ମନ୍ଦିରକୁ। ଏବେ ଯିବେ ବୋଧେ ମାଉଳିମା ମନ୍ଦିରକୁ ନା ଆହୁରି ରାଉଣ୍ଡ ମାରିବେ କି ଗୋଟେ ଦୁଇ ରାଉଣ୍ଡ, କିନ୍ତୁ ଯିବେ ମାତ୍ର ସେଇ ମାଉଳିମା ମନ୍ଦିର। ଆଜି ରାତି ସେଇଠି ରହିବେ। ତାଙ୍କ ସହିତ ସେ ଲାଠି ମାନେ ମଧ୍ୟ ବୁଲୁଛି। ଏଇ ଭଗବାନଙ୍କ ଭକ୍ତିରେ କେତେ ଲୋକ ଦେଖନ୍ତୁ, ପୁରା ଧୂଳି ଧୂସର ହେଇକିରି ଏଠି ଝାଳ ନାଳ ହେଇଯାଉଛନ୍ତି ସମସ୍ତେ। ଲୋକ ଦେଖନ୍ତୁ କେତେ ରେଞ୍ଜରେ, ଚାରିଆଡ଼େ ଲୋକ ଭର୍ତ୍ତି। ଆଉ ଗୋଟେ ରାଉଣ୍ଡ ମାରିଲେ ଏମିତି ତିନି ରାଉଣ୍ଡ ମାରିବେ ନା କ'ଣ କି? ସେଇ ମୀନା ବଜାରରେ ଅଛନ୍ତି ଲୋକ ଏଠି। ଲୋକ ମାନେ କେତେ ସଂଖ୍ୟାରେ ଲୋକ ଏଠି ଥିବେ। ଏଇ ମଝିରେ ଯେଉଁଟା ଦେଖୁଛନ୍ତି, ସେଇଠି ଅଛନ୍ତି ତିନି ଠାକୁର, କାନମରାଜୁ, ବାଲରାଜୁ, ପୋତରାଜୁ। ଆଉ ଯେଉଁଟା ପଛରେ ଅଛି, ସେଇଟା ମା ମୁତ୍ୟାଲମ୍ମା। ତ ସାଙ୍ଗମାନେ, ଦେଖିଲେ ଏଇ ବଡ଼ ଯାତ୍ରା କେମିତି ଲାଗିଲା ଆପଣମାନଙ୍କୁ ଆଜିର ବ୍ଲଗ୍ଟି? ମୁଁ ସମ୍ପୂର୍ଣ୍ଣ ଦେଖାଇଥାନ୍ତି ସେଇ ରାଲି ଯେଉଁଟା ପ୍ରସେସନ୍ କରି ଯାଉଥିଲେ, ଭଗବାନଙ୍କୁ ନେଉଥିଲେ ମା ମାଉଳି ମନ୍ଦିରକୁ, ତ ସେଠି ଦେଖାଇଥାନ୍ତି ସବୁ ପ୍ରସେସନ୍। କିନ୍ତୁ ସେଠି ଯେଉଁ ପ୍ରକାର ଗହଳି, ସେଠି ଠିଆ ହେବାଟା ବି କଷ୍ଟ, ଆଉ ଭିଡ଼ିଓ କେତେବେଳେ କରିବି? ତ ସେଥିପାଇଁ ଆମେ ଟିକେ ଦେଖିକି ଇଆଡ଼େ ପଳେଇ ଆସିଲୁ। ଆଉ ସେଠି ପୁରା ଠେଲା ଫେଲା ହେଇଯାଉଛି। ତ ଯାହା ବି ଦେଖିଲେ ସେତିକି। ସେଇଟା ଏବେ ପ୍ରସେସନ୍ କରିକି ସେଇ ମନ୍ଦିରକୁ ନେଇଯିବେ, ଆଉ କିଛି ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି? ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଇ ବାଏ।